ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ସଞ୍ଚୟ ଓ ଆର୍ଥିକ ସେବା ସଂଗ୍ରହଣର ମିଳିତ ଆନୁକୂଲ୍ୟରେ ଆଜି ବିଶ୍ୱ ମିତବ୍ୟୟିତା ଦିବସ ପାଳିତ ହୋଇଯାଇଛି। ଏହି ଦିବସ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଏକ ସଚେତନତା ରଥକୁ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରି ପତାକା ହଲାଇ ଉଦଘାଟନ କରିଥିଲେ।
ନାନୀ।
ଏହି ସଚେତନତା ରଥ ସମଗ୍ର ଜିଲ୍ଲା ପରିଭ୍ରମଣ କରିବ। ରୋଜଗାରରୁ ଆଂଶିକ କିଛି ଅର୍ଥ ସଞ୍ଚୟ ମାଧ୍ୟମରେ ନିଜର ଏକ ଆର୍ଥିକ ସୁଦୃଢ଼ ଭବିଷ୍ୟତ ଗଠନ ଓ ଋଣକୁ ଦୂରେଇ ଏହି ସଞ୍ଚୟ ମାଧ୍ୟମରେ ନିଜର ଜରୁରୀକାଳୀନ ଆବଶ୍ୟକତା ପୂରଣ କରିବା ଲକ୍ଷ୍ୟ ନେଇ ସମସ୍ତେ ଚେଷ୍ଟିତ ରହିବା ଉଚିତ ବୋଲି ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରି ପରାମର୍ଶ ଦେଇଥିଲେ।
ଚାନ୍ଦିନୀ ହ୍ୟାଣ୍ଡସମ୍ କ୍ରିମ୍ ଲଗାନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ବିଭାଗର କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଲୋକନାଥଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।